Hello friends, good morning everyone. ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆଜି ମୁଁ ଏଥିପାଇଁ ଭିଡ଼ିଓ ଷ୍ଟାର୍ଟ କଲି, ବହୁତ ଦିନ ହେଲା ଆମର କିଛି ଭିଡ଼ିଓ ଅପଲୋଡ଼ ହେଉନି ବା ଡେଲି ବ୍ଲଗ୍ସ ପଡ଼ୁନି। ଆଜିଠୁ ଆମେ ଚିନ୍ତା କଲୁ, ମୋର ଗୋଟେ ମୋ ସାଙ୍ଗର ଦୁଇ ଜଣ ଆମେ ଚିନ୍ତା କଲୁ, ନାଇଁ ଯାହା ହେଉଛି ହଉ, ଆଉ ଏଥର ଡେଲି ବ୍ଲଗ୍ସ ଆମେ ପକାଇବୁ। ଡେଲି ଆକ୍ଟିଭିଟିସ୍ ଆମେ କ'ଣ କ'ଣ କଲୁ ଆମର ବ୍ଲଗ୍ ମାଧ୍ୟମରେ ଆପଣ ଦେଖିପାରିବେ। ଆଉ ସବୁଠୁ ବଡ଼ କଥା ହେଲା, ସେ ସାଙ୍ଗଟି ମୋତେ କହିଲା, ନାଇଁ ନାଇଁ, ଆମେ ଆରମ୍ଭ କରିବା ଜାନୁଆରୀ 1 2026ରୁ। ତାପରେ ଏମିତିକି ଫାଇନାଲ୍ କଲି, ମୁଁ କହିଲି ନାଇଁ ଭାଇ, ଯଦି ଆମେ ଆରମ୍ଭ କରିବାକୁ ଚାହୁଁଛେ, ଷ୍ଟାର୍ଟ ଫ୍ରମ୍ ନାଉ। ତ ଆଜିଠୁ ଆମେ ଆରମ୍ଭ କରିବା। ଆଜି ହେଉଛି 26 ଡିସେମ୍ବର 2025। ତ ଆଜିଠୁ ଆମର ଡେଲି ବ୍ଲଗ୍ସ ହେବ। ଆପଣ ଦେଖିବେ, ଏଇ 365 ଦିନରେ 365ଟା ଆପଣଙ୍କର ବ୍ଲଗ୍ସ ପଡ଼ିବ। କିନ୍ତୁ ସେ ବ୍ଲଗ୍ସ କ'ଣ ଭଲ କ'ଣ ମନ୍ଦ ଆମେ ଜାଣିନେ, କିନ୍ତୁ ଡେଲି ଆମର ଯାହା ଯାହା ଆକ୍ଟିଭିଟିସ୍ ଆମେ କରୁଛୁ, ନିଶ୍ଚିତ ଆମେ ଆପଣଙ୍କୁ ଛାଡ଼ିବୁ। ତ ଏଇଭଳି ଭାବରେ ମୋର ଭିଡ଼ିଓଟି କଣ୍ଟିନ୍ୟୁ ରହିବ। ଭିଡ଼ିଓଟି ଦେଖିବା ପାଇଁ ଆପଣଙ୍କର ସେତିକି ଭଲ ପାଇବା ରହୁ। ଆଉ ଆଜି ଦିନର କ'ଣ କ'ଣ କାର୍ଯ୍ୟକ୍ରମ ଆପଣ ମଧ୍ୟ ଏଣ୍ଡ ସୁଦ୍ଧା ଜାଣିପାରିବେ। ରହିଲି ବର୍ତ୍ତମାନ ଆମେ ଶିବଶଙ୍କର ଜି, ଏ ଦେଖନ୍ତୁ, ଶିବଶଙ୍କର ଭାଇ ଆମର ଏଠି ବସିଛନ୍ତି। Hi, good morning.
Good morning.
ଟିକେ ଆମେ ବର୍ତ୍ତମାନ ଅଛୁ ଟଙ୍କପାଣି ରୋଡ଼ରେ, ଆଉ ଭାଇଙ୍କର ଇଚ୍ଛା ହେଲା ଟିକେ ଦହିବରା ଖାଇବା ପାଇଁ। ତେଣୁ ଏଠି ଗୋଟେ ସ୍ପେଶାଲ ଦହିବରା ଟିକେ ଆଉ କାକରା ଟିକେ ଖାଉଛୁ। କ'ଣ କାକରା କେମିତି ଅଛି?
ଜଷ୍ଟ ଟେଷ୍ଟ କରିବାକୁ ଷ୍ଟାର୍ଟ କରୁଛି। ଦହିବରା ବଢ଼ିଆ ଅଛି।
ଭଲ ଅଛି।
ବଢ଼ିଆ ଲୋକେସନ୍ ଅଛି ପୁରା ଟଙ୍କପାଣିର ସାଇ ମନ୍ଦିର ଛକରେ, ପୁରା ନିଟ୍ ଆଣ୍ଡ କ୍ଲିନ୍, ଖାଇବା ବି ଜବରଦସ୍ତ।
ଶିବଶଙ୍କର ମୋର ଭାଇ ଆମେ ଆସିଛୁ। ଆଉ କାଲି ଆକ୍ଚୁଆଲି କ'ଣ ଏକ୍ସମାସ୍ ଡେ ପାଇଁ କାଲି ଥିଲା, ଗହଳି ଥିଲା, ଆଜି ପୁରା ଫାଙ୍କା ଅଛି। ଚାଲ, ଏବେ ଆମେ ଉତ୍କଳ କନିକା ଗ୍ୟାଲେରୀରେ ଅଛୁ ଆଉ ଯାଉଛୁ। ଶିବ ଭାଇଙ୍କର କିଛି ଗୋଟେ ସପିଂ କରିବାର ଅଛି, କ'ଣ ଟିକେ ଡ୍ରେସ୍ ଫ୍ରେସ୍ ଆଣିବେ ଆଉ ବ୍ଲେଜର୍ ଫ୍ଲେଜର୍ ଟିକେ ଆଣିବେ ବୋଲି ପ୍ଲାନିଂ ଅଛି। ତ ତେଣୁ ଯାଉଛୁ ଆମେ ଉତ୍କଳ କନିକା ଗ୍ୟାଲେରିଆ ପାଖକୁ। ଶିବ ଭାଇ ଆମର ଆଜି କହିଲେ ଜ୍ୟାକେଟ୍ ନେବେ ବୋଲି। ବର୍ତ୍ତମାନ ଆମେ ପହଞ୍ଚିଲେ ଜ୍ୟାକେଟ୍ ନେବା ପାଇଁ। ମାନେ ନ୍ୟୁ ଇୟର୍ ପାଇଁ ଶିବବାବୁ ପୁରା ପ୍ରିପାରେସନ୍ ହେଇସାରିଲେଣି। ଆଉ ବ୍ଲେଜର୍, ଜ୍ୟାକେଟ୍, ତାଙ୍କର ସାର୍ଟ, ଆଜି ସବୁ ସପିଂ ହେଲା ଶିବ ଭାଇଙ୍କର। ଆଉ ସାଙ୍ଗେ ସାଙ୍ଗେ ପାସପୋର୍ଟ ମୋର ଆସିଗଲା ଆଉ ସେ ଭାଇ ତ ଦେଇଗଲେ। ପୋଷ୍ଟ ଅଫିସ୍ ଆସିଲେ, ବର୍ତ୍ତମାନ ପାସପୋର୍ଟ ଦେଇଗଲେ। ତ ଇଏ ହେଉଛି ପାସପୋର୍ଟ ଆସିଯାଇଛି, ଦେଖିବା। ଆଜି ମୋର ପାସପୋର୍ଟ ଆସିଗଲା ଆଉ ଇଏ ହେଉଛି ପାସପୋର୍ଟ। ମୋର ଆଗରୁ ପାସପୋର୍ଟ କରିନଥିଲି। ଆସିଗଲା ମୋର ପାସପୋର୍ଟ, ଦେଖିବା। ଇଏ ହେଉଛି ମୋର ପାସପୋର୍ଟ ଆସିଗଲା। ବର୍ତ୍ତମାନ ଆଜିଠୁ ଆଉ ଯୁଆଡ଼େ ଫରେନ୍, ଆଉଟ୍ ଅଫ୍ ଇଣ୍ଡିଆ ଯୁଆଡ଼େ ଗଲେ ମଧ୍ୟ ଆଉ ଟେନସନ୍ ନାହିଁ। ଆମର ଲାଷ୍ଟ ଟାଇମ୍ ମାଲେସିଆ ସମସ୍ତେ ଯାଇଥିଲେ ଆମର ଟିମ୍ର, କ୍ୟାନଗେନ୍ ତରଫରୁ ଯେ ଗୋଟେ ବଡ଼ ପ୍ରୋଗ୍ରାମ୍ ହେଇଥିଲା, ଆମେ ତ ଯାଇପାରିନଥିଲୁ। ଜାପାନ ବି ପ୍ରୋଗ୍ରାମ୍ ହେଇଥିଲା, ଆମେ ଯାଇପାରିନଥିଲୁ। ତ ବର୍ତ୍ତମାନ ମୋର ପାସପୋର୍ଟ ହେଇଗଲା। ଆଉ ଦେଖାଯାଉ, ଯଦି ସୁଯୋଗ ମିଳେ ତାହେଲେ ଆମେ ସେ ଜାଗାକୁ ଯିବା ପାଇଁ ଆମକୁ ମଧ୍ୟ ଚାନ୍ସ ମିଳିବ। ଆଉ ଠିକ୍ ଅଛି, ଭୋକ ହେଲାଣି, ଶୀଘ୍ର ଖାଇଦେବା, ତାପରେ ଆଜିର କାମ କ'ଣ ଦେଖିବା। ଦେଖନ୍ତୁ, ଏଠି ପଲ୍ୟୁସନ୍ ଚେକ୍ ପାଇଁ ବର୍ତ୍ତମାନ ଚାଲିଛି। ଆଉ କେତେ ଲାଇନ୍ ଲାଗିଛି, ଲାଇନ୍ କେତେ ଲମ୍ବା ଲାଇନ୍ ଲାଗିଛି ଦେଖୁଛନ୍ତି ତ ଆପଣ। ପଲ୍ୟୁସନ୍ ଚେକ୍ ପାଇଁ ଆଉ ସମ୍ଭବ ନୁହେଁ ଏବେ, ପରେ ଆସିବା। ଆଉ ବର୍ତ୍ତମାନ ଟିକେ ଯାଉଛି ମୁଁ LIC office. ଆଜି ଟିକେ LIC ଅଫିସରେ ବି କାମ ଅଛି, ତାପରେ ମୋତେ ଯିବାକୁ ପଡ଼ିବ ଆମର ସଂଘର ସେଠି ଗୋଟେ 4ଟା ବେଳେ ଟାଇମ୍ ରଖିଛନ୍ତି। LIC କାମଟା ସାରିଦିଏ। ତ ବର୍ତ୍ତମାନ ଆସି ପହଞ୍ଚିଗଲି ଆଉ ଯିବା, ଆଜିର ଟିକେ ଡିନର୍ ସାରିବା। ଡିନର୍ ସାରି ତାପରେ ଆଉ ଯାହା କାର୍ଯ୍ୟକ୍ରମ କରିବା।